ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ର ପ୍ରଥମ କିସ୍ତି ଘୋଷଣା ସରିଲାଣି, କେବେ ମିଳିବ ଏ ନେଇ ମଧ୍ୟ ଏବେ ଗଣମାଧ୍ୟମରେ ପ୍ରଚାର କରିସାରିଲେଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଏଠି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯାହା ବି ହେଲେ ଇଏ ଗୋଟେ ଗୁଡ୍ ନ୍ୟୁଜ୍। ଯେଉଁ ହିତାଧିକାରୀମାନେ ଏଥିରେ ସୁଭଦ୍ରାର ସହାୟତା ରାଶିଟି ପାଇନାହାନ୍ତି, ତାଙ୍କମାନଙ୍କ ପାଖକୁ ନିହାତି ଭାବରେ ଏଇ ଭିଡ଼ିଓଟି ସେୟାର କରନ୍ତୁ। ଆଗାମୀ ନଭେମ୍ବର 24 ତାରିଖରେ ଏଇ ଥାର୍ଡ ଫେଜ୍ର ପ୍ରଥମ କିସ୍ତିଟି ମିଳିବ। ସେ ମଧ୍ୟ ସୁନ୍ଦରଗଡ଼ରୁ ଆର ଶୁଭାରମ୍ଭ କରିବେ, ଯାହାକି ଏଥିରେ 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଏ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଏବେ ଏବେ ସାଙ୍ଗେ ସାଙ୍ଗେ ଅପଡେଟ୍ ନ୍ୟୁଜ୍ ଦେଇଛନ୍ତି ଯେ ଆସନ୍ତା 24 ତାରିଖରେ, ଯାହାକି ନଭେମ୍ବର 24 ତାରିଖରେ ଏହି ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ର ପ୍ରଥମ କିସ୍ତି ମିଳିବ। ଏ ନେଇ ସମସ୍ତ ହିତାଧିକାରୀଙ୍କ ପାଖକୁ ତୁରନ୍ତ ଆପଣମାନେ ଭିଡ଼ିଓଟି ମୋର ସେୟାର କରିଦିଅନ୍ତୁ, ଯାହାକି ଯେଉଁମାନେ ପାଇନାହାନ୍ତି ନିହାତି ଭାବରେ ପାଇପାରିବେ। ଏଥିରେ ମଧ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଭାଗ ନେଇପାରିବେ। ଏ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖାଯାଉ ଆଗାମୀ 24 ତାରିଖରେ କେତେ ଲକ୍ଷ ହିତାଧିକାରୀଙ୍କ ପାଖକୁ ଏହି ସୁଭଦ୍ରାର ସହାୟତା ରାଶିଟି ପହଞ୍ଚୁଛି। ତୁରନ୍ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ମୋର ଏଇ ଭିଡ଼ିଓଟି କେଉଁ ଜିଲ୍ଲାରେ ଯାଇକି ପହଞ୍ଚି ପାରୁଛି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଏଇଭଳି ଅପଡେଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଯୋଡ଼ି ହେଇ ରୁହନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।